आपकौः मृणासवरो भानुहावो कौलिकानां गुरुवाह असौ सौसनं द्यौनः पृथिव्यौः अन्तरिक्षं कलौ नः श्यामाशतौ देवा अबध्नं महापुरुषो अम्माः उबहुआहु अहम्माः। ॐ अलाखाह्योर्वः सोमसंहितकवरो मुदाभीरी नारी वदनकमलास्वादमधुपः रमाशम्भो ब्रह्मा सुरपतिर्गणेशारजितपदो जगन्नाथस्वामी नयनपथगामी भवतु।
ଆମେ ଟିକେ ଫେରିଯିବା ଆମ ଗୁରୁଙ୍କ ଆଡ଼କୁ, ଯିଏକି ବାପା ମାଙ୍କ ପରେ ଆମର ସବୁ କିଛି, ଯିଏକି ଆମକୁ ପାଠ ପଢ଼ାଇ ଯଦି ଆମେ କେହି ଉଚ୍ଚ ସ୍ଥାନରେ ପହଞ୍ଚି ପାରୁଛେ, କେବଳ ବାପା ମାଙ୍କ ସହିତ ତାଙ୍କର ମଧ୍ୟ କିଛି ଭୂମିକା ରହିଛି। ଏହି କଥାକୁ ଆଧାରିତ କରି ଆମର ବଡ଼ ବଡ଼ ଭଉଣୀମାନେ ଏକ ନୃତ୍ୟ ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ ଦେଖିନେବା ଏହି ନୃତ୍ୟଟିକୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଚାଲନ୍ତୁ ଏହି ନୃତ୍ୟକୁ ଉପଭୋଗ କରିବା ଏବଂ ତାଙ୍କୁ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା।
41।
41ତମ ବାର୍ଷିକ ଉତ୍ସବ। ଏହି ଉତ୍ସବର ସଭାପତି ତଥା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ସିମୁଳିଆର ମାନ୍ୟବର ବିଧାୟକ ମହୋଦୟ, ସରପଞ୍ଚ, ସମିତି ସଭ୍ୟ, ପରିଚାଳନା କମିଟିର ସଭାପତି ତଥା ସମସ୍ତ ସଭ୍ୟ ସଭ୍ୟା, ସାମ୍ନାରେ ବସିଥିବା।
ଶ୍ରଦ୍ଧେୟ ଅନନ୍ତ। ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଅଭିବାଦନ ଜଣାଉଛି। ମୁଁ।
ସବୁଥିରେ ସିଏ ପ୍ରଥମ। ସିମୁଳିଆ ନିର୍ବାଚନ ମଣ୍ଡଳର ଭାଗ୍ୟ ନିର୍ମାତା ମାନ୍ୟବର ବିଧାୟକ ସାର୍ ତଥା ଭାଷା ସାହିତ୍ୟ ସଂସ୍କୃତିର ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାର୍ ମହୋଦୟଙ୍କୁ ମୁଁ ମଞ୍ଚ ଉପରେ ଆସି ପିଲାମାନଙ୍କ ହିତ ଉପଦେଶରେ କିଛି ବକ୍ତବ୍ୟ ଦେବାକୁ ଅନୁରୋଧ କରୁଅଛି।
ସ୍କୁଲ ଛୁଆ
ସ୍କୁଲ ଛୁଆ ପରା।
ଏଇଟା କଥା ଏଙ୍କର ସୃଷ୍ଟି କଲେ ଆପଣ କରିଥିଲେ କି?
ଅଷ୍ଟମ ଶ୍ରେଣୀ ଛୁଆ।
କେତେ ସୁନ୍ଦର ନାଚ ଆପଣଙ୍କର ନାଚ ପାଟି ଆଣିଥିଲେ ବର୍ତ୍ତମାନ ଛୁଆ ନାଚିକି ବର୍ତ୍ତମାନ ସବୁ ଏଇଠୁ ସୃଷ୍ଟି ହେଇଗଲା।
ଆନୁଆଲ ଫଙ୍କସନ ଡ୍ୟାନ୍ସ କେମିତିକା ହେଲା? ତାଳି ଟିକେ ମାରିଦିଅ ଡ୍ୟାନ୍ସ ପାଇଁ ଜୋରଦାରିଆ। ମୁଁ ବି ଫାଷ୍ଟ ଟାଇମ୍ ଶୁଣିଲି ଏ କ୍ଷୀରକୋଣା ହାଇସ୍କୁଲରେ ପ୍ରଥମ ଥର ପାଇଁ ଇଂଲିଶରେ ବୋଧେ ଥିଲା, ଭଏସ ଥିଲା, ଡ୍ୟାନ୍ସ କରୁଥିଲେ ନାଇଁ କି? ଇଂଲିଶରେ ଥିଲା। ମୁଁ ବଢିଆ ସିଙ୍କ୍ରୋନାଇଜେସନ ହେଇଥିଲା, ଗୀତ ବି ଗାଇଲେ, ସୁସ୍ୱାଗତମ ନାଇଁ କି? ତାଙ୍କ ପାଇଁ ଗୋଟେ ତାଳି ମାରିଦିଅ, ବଢିଆ ଗୀତ ଗାଇଲେ। ସବୁଠୁ ବଡ କଥା, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦୀପ ଦେଲୁ, ହଁ କି ନା? ଏ ଛୁଆ, ଦୀପ ଦେଲୁ କି ନାଇଁ? ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହାତ ଟେକିକି କୁହ, ଠାକୁର ଆଶୀର୍ବାଦ ତମକୁ କରନ୍ତୁ। ତେଣୁ ସମସ୍ତେ ହାତ ଟେକି କମ୍ପେଇବ, କହିବ ଜୟ ଜଗନ୍ନାଥ। ଧନ୍ୟବାଦ। ଇଏ ମଞ୍ଚ ଆଜି କଣ ଭୋକ ଭୁଲିଗଲଣି କି? ଓହୋ, ଆଜି କଣ ହେଇଛି ଆଇଟମ କିଛି ଖବର ନେଇଛ ନା? ଛୁଆମାନେ, ମତେ ବହୁତ ସମୟରେ ଇଚ୍ଛା ହୁଏ ତମ ଭଳିଆ ବୟସକୁ ମୁଁ ଫେରିଯିବାକୁ, ଆଉ ଥରେ ପାଠ ପଢନ୍ତି କି ନାଇଁ କି? ପାଠ ଆଉ ଥରେ ପଢନ୍ତେ ସମସ୍ତେ, ଗୋଟେ ପରିବେଶ ହବ, ସମସ୍ତେ ପାଠ ପଢୁଥିବେ। ଇଏ ପାଠ, ଇଏ ଏ ଶୁଣ, ଇଏ ପାଠ ଇଏ ସରେନି କେତେବେଳେ। ଜ୍ଞାନ ଆଉ ଶିକ୍ଷା ସବୁବେଳେ ଆହରଣ କରିବା ପାଇଁ ପଡିବ। ଜ୍ଞାନ ଆଉ ଶିକ୍ଷା ଇଏ ମଞ୍ଚରେ ସବୁବେଳେ ଆସିଲେ ସମସ୍ତେ କୁହନ୍ତି ଏହା କରିବ, ସେୟା କରିବ, ପିଲାମାନେ ଉତ୍ତମ ପିଲା ହବ, କଣ କହନ୍ତି? ଭଲ ପିଲା ହବ କହନ୍ତି କି ନାହିଁ? ତମେ ବହୁତ ଥର ଶୁଣି ସାରିବଣି, ନାଇଁ କି? ପିଲାମାନଙ୍କ ଉଦ୍ଦେଶ୍ୟରେ ବହୁତ କିଛି ଥାଏ। ଆଉ କିଛି କହିଲେ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ, ଆଉ କିଛି କହିଲେ ବାପା ମାଙ୍କ ଉଦ୍ଦେଶ୍ୟରେ, ଆଉ କିଛି ସ୍କୁଲର ଦାବି। ଇଏ 10 ବର୍ଷ ହେଲା ମୁଁ ଶୁଣୁଛି, 10 ବର୍ଷ ହେଲା ସେମ୍ କଥା। ଏଇ ଯୋଉ ଗ୍ରାମଫୋନର ରେକର୍ଡ, ସରପଞ୍ଚ ମହୋଦୟ, ପୁରୁଣା ରେକର୍ଡ ଦେଖିଛ ନା? ଏ ଘୁରୁଥାଏ, ତାକୁ ପିନ୍ ନେଇକି ବସେଇ ଦିଅନ୍ତି, ବୁଲୁଥିବ ବୁଲୁଥିବ ବୁଲୁଥିବ। ଆମକୁ ପିନ୍କୁ ଉଠେଇକି ଆଉ ଗୋଟେ ଟ୍ରାକରେ ରଖିବା ପାଇଁ ପଡିବ। ପିନ୍କୁ ଉଠେଇକି ଆଉ ଗୋଟେ ଟ୍ରାକରେ ରଖିଲେ ସିଏ ପୁଣି ଜୋରସେ ମୁଭମେଣ୍ଟ କରିବ। ବର୍ତ୍ତମାନ ରୂପାନ୍ତରଣ ହେଲାଣି। ରୂପାନ୍ତରିତ ଶିକ୍ଷାନୁଷ୍ଠାନରେ ରୂପାନ୍ତରିତ ଚିନ୍ତାଧାରା ଦରକାର। ଇଏ ସାର୍ କଣ ପାଠ ପଢେଇବେ? ତମଠୁ ସ୍ମାର୍ଟ ଆଉ କେହି ନାହାନ୍ତି। ଏ ନୂଆ ନୂଆ ପିଢି ପିଲା ପଚାରିଲେ କେହି ଉତ୍ତର ଠିକ ସେ ଦେବେନି, ମୁଁ ଜାଣିଛି। ମୁଁ ଯଦି ପଚାରିବି ମୋବାଇଲ କେତେ ଜଣଙ୍କ ଅଛି ହାତ ଟେକ, କେହି ସାରଙ୍କ ଡରରେ ହାତ ଟେକିବେନି, ହଁ କି ନା? ସତ ନା ନୁହେଁ? ହଁ, ଗୁଗୁଲ କେତେ ଜଣ ଜାଣିଛ ହାତ ଟେକ? ଗୁଗୁଲ କେତେ ଜଣ ଜାଣିଛ ହାତ ଟେକ? ତଥାପି ହାତ ଟେକୁନାହାନ୍ତି ଛୁଆମାନେ। ଏଇ ଦେଖ, ପଛଆଡେ ସବୁ ହାତ ଟେକୁଛନ୍ତି। ଇଏ ତମ ହେଡମାଷ୍ଟର ଯାହା ଜାଣିନଥିବେ ପିଲା ଜାଣିଛନ୍ତି, ତମ ଶିକ୍ଷକ ମାନେ ଯାହା ଜାଣିନଥିବେ ପିଲା ଜାଣିଛନ୍ତି। ପିଲାକୁ ଖାଲି ବାଟ ଦେଖେଇବାର ଅଛି। ଏ ଛୁଆ, ପୋଲିସ ଡାକି, ପୋଲିସ ଡାକି, ବଦମାସି ନାହିଁ। ଆଜି ମୁଁ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଗୋଟେ ବାର୍ତ୍ତା ଦେବି। କିଏ ମୁଁ ବାର୍ତ୍ତା ଦଉନି, ଇଏ ବାର୍ତ୍ତା ଦେଇଥିଲେ ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ କିଏ ରେ ଛୁଆ? ଆବ୍ରାହମ ଲିଙ୍କନ କିଏ? କିଏ ଜାଣିଛି ହାତ ଟେକିଲ? ଆବ୍ରାହମ ଲିଙ୍କନ କିଏ? କିଏ? ଏଇଠି ଷ୍ଟେଜ ଉପରକୁ ଆସ, ଦୌଡ଼ିକି ଆସ। କିଏ ଜାଣିଛି ଆବ୍ରାହମ ଲିଙ୍କନ କିଏ? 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 କେହି ଜାଣିନ? ଆବ୍ରାହମ ଲିଙ୍କନ କେହି ଜାଣିନ? ହଁ, କୁହ କୁହ, କିଏ? ମାଇକରେ କୁହ। କୋଉ କ୍ଲାସ ତମର? 10th କ୍ଲାସରେ ଆବ୍ରାହମ ଲିଙ୍କନ ଜାଣିନାହାନ୍ତି? ଏ ଭେରି ପେନଫୁଲ। ରାଜନୀତିଜ୍ଞ, ବାସ୍ ଏତିକି ତାଙ୍କର ଚିହ୍ନା। ହଁ, ହିଷ୍ଟ୍ରି ସାର୍ କିଏ ଅଛନ୍ତି? ହାତ ଟେକନ୍ତୁ। ହିଷ୍ଟ୍ରି ସାର୍ କିଏ? ଇଏ ବଡ଼ କଷ୍ଟଦାୟକ କଥା। ଆବ୍ରାହମ ଲିଙ୍କନଙ୍କ ଜନ୍ମ କେବେ ହେଇଥିଲା? କୋଉ ଦେଶର ନାଗରିକ ସିଏ? ସେ କଣ ଥିଲେ? ଆମେରିକାର ରାଷ୍ଟ୍ରପତି ମାଝୀ ସାର୍ କହିସାରିଲେଣି। 1809ରୁ 1865 ସେ ଆମେରିକାର ରାଷ୍ଟ୍ରପତି। ଖାଲି ରାଷ୍ଟ୍ରପତି ନୁହେଁ, ସେ ଜଣେ ରିଭଲ୍ୟୁସନାରୀ ଲିଡର ଥିଲେ ଆମେରିକାରେ। ବାବା, ଏଇ ଆମେରିକାର ଯୋଉ ବିକଶିତ ଆମେରିକା, ସିଏ ହେଲେ ମୂଳ ଲୋକ। ଓକିଲ ମଧ୍ୟ ଥିଲେ।
ତାକୁ ଏହା ବି ଶିଖାନ୍ତୁ ଯେ ପୃଥିବୀର ଯେତିକି ବଦମାସ ଅଛନ୍ତି ସେତିକି ବୀର ବି ଅଛନ୍ତି, ଯେତିକି ଶତ୍ରୁ ଅଛନ୍ତି ସେତିକି ମିତ୍ର ବି ଅଛନ୍ତି। ମୁଁ ଜାଣେ ଏହା ଶିଖିବା।
ଚାଲ, ପଳେଇ ଚାଲ, ତମେ ଛୁଆ ଯେମିତି।